ନକଲି ଜର୍ଦ୍ଦା ଜବତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ବିଦ୍ୟାଧରପୁର ଗ୍ରାମରେ ନକଲି ଜର୍ଦ୍ଦା କାରଖାନା ଚାଲୁଥିବା ନେଇ ପୋଲିସ ଚଢ଼ାଉ କରିଥିଲା। ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଓ କେମିକାଲ ସାମଗ୍ରୀ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ବୈରୀ ଥାନା ଅନ୍ତର୍ଗତ ନେଳିଆ ପଞ୍ଚାୟତର ବିଦ୍ୟାଧରପୁର ଗାଁ ପାଲଟିଛି ନକଲି ଜର୍ଦ୍ଦା କାରବାରର କୁଟୀର ଶିଳ୍ପ। ବିଗତ ଦିନରେ ବୈରୀ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ବହୁବାର ଚଢ଼ାଉ କରି ନକଲି ବେଆଇନ ଜର୍ଦ୍ଦା କାରବାରକାରୀଙ୍କୁ ଗିରଫ କରିବା ସହ ସାମଗ୍ରୀ ଜବତ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏହି ବେଆଇନ କାରବାର ଉପରେ ଥାନା ପକ୍ଷରୁ ନଜର ରଖାଯାଇଥିଲା ବେଳେ ବୈରୀ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ବିଦ୍ୟାଧରପୁର ଗ୍ରାମର ସୁନାକର ବାଇଙ୍କ ଘରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ତାଙ୍କର ଦୁଇ ପୁଅ ରମାକାନ୍ତ ବାଇ ଓ ରତିକାନ୍ତ ବାଇକୁ ବୈରୀ ପୋଲିସ ଉଠାଇ ଆଣିଥିଲା। ଚଢ଼ାଉ ସମୟରେ ବସ୍ତା ବସ୍ତା ନକଲି ଜର୍ଦ୍ଦା ସହ ଗୋଟିଏ ପ୍ୟାକିଂ ମେସିନ୍, ପାଞ୍ଚଟି ଜାର୍ରେ 20 ଲିଟର ବ୍ୟବହୃତ ହେବାକୁ ଥିବା କେମିକାଲ୍ସ, ଜର୍ଦ୍ଦା ତିଆରି ଲେବୁଲ ଇତ୍ୟାଦି ବହୁ ବ୍ୟବହୃତ ସାମଗ୍ରୀ ଜବତ କରିଥିଲା। ଜବତ ଜର୍ଦ୍ଦାର ପରିମାଣ 5 କ୍ୱିଣ୍ଟାଲ ଅଧିକ ହେବ ବୋଲି ଜଣାପଡ଼ିଛି। କିନ୍ତୁ ଏହି ଜର୍ଦ୍ଦା କାରବାର ନକଲି ନୁହେଁ, ବରଂ ଅସଲି ବୋଲି ଦାବି କରିଛନ୍ତି ଅଟକ ଥିବା ବ୍ୟକ୍ତି। ଯଦି ଅଟକ ଥିବା ବ୍ୟକ୍ତିଙ୍କ କହିବା ଅନୁସାରେ ଏହା ସରକାରୀ ସ୍ୱୀକୃତି ପାଇ ନିୟମ ଅନୁସାରେ ଚାଲୁଥିଲା, ତେବେ ପୋଲିସ କେଉଁ ତଥ୍ୟ ଆଧାରରେ ବ୍ୟବହୃତ ସମସ୍ତ କଞ୍ଚାମାଲ, ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ତାଙ୍କ ଘରୁ ଜବତ କରିଛି, ଏହାକୁ ନେଇକି ସାଧାରଣରେ ପ୍ରଶ୍ନ ଉଠିଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।